ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି, କିନ୍ତୁ ମୋତେ ବହୁତ ଜୋରସେ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା କାଶ ପୁରା ଲାଗି ରହିଲାଣି, 5-7 ଦିନ ହେଲାଣି, ଜମା କମୁନି। ମେଡ଼ିସିନ ଖାଇଲେ ବି ନାହିଁ, ଘରୋଇ ଉପଚାର କଲେ ବି ନାହିଁ। ଆଜି ସକାଳୁ ଟିକେ ଗଙ୍ଗଶିଉଳି ପତ୍ର ଆଉ ମହୁ ମିଶାଇ ଖାଇଛି, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ଦିନରେ ଛୋଟ ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରିବା, କେମିତି କ'ଣ ଦିନଟି କଟୁଛି। ଚାଲ ଯିବା, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଆମ ଲେମ୍ବୁ ଗଛ। ତ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଛି ବହୁତ ଥର। ଆମ ଲେମ୍ବୁ ଗଛଟା ଲେମ୍ବୁ ହେଇକି ମାନେ ସରିବା ଉପରେ ହେଲାଣି, ବହୁତ ଥର ତୋଳା ହେଇଗଲାଣି। ଆଉ ତଥାପି ଆଉ ବି ଅଛି, ଗୋଟେ ଗୋଟେ ଦେଖାଯାଉଛି କିନ୍ତୁ ଅଛି। ଆଉ ଲେମ୍ବୁ ଦୁଇଟା ତୋଳିବା ଗଛରୁ। ତ ଆଠରୁ ବି ବଡ଼ ବଡ଼ ଲେମ୍ବୁ ବି ଅଛି ସେଠି, ସବୁ ଗୋଟେ ଗୋଟେ ଲେମ୍ବୁ ଅଛି, ତୋଳିବା। ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ କେମିତି ଲେମ୍ବୁ ହେଇଛି। ଏ ଗଛଟା ମୁଁ ଲଗେଇଥିଲି ଆଉ ଗଛରେ ଲେମ୍ବୁ ଆସି ଫଳିଲାଣି। ତା ଭିତରେ ଭିତରେ କେତେ ଲେମ୍ବୁ ପାଚିକି ବି ଝଡ଼ି ଯାଉଛି, ବୁଝିଲେ ସାଙ୍ଗମାନେ। ହେଇଛି ଲେମ୍ବୁ ସବୁ ପାଚି ଯାଉଛି କେତେ ସୁନ୍ଦର ଭାବରେ। ମୋତେ ତ ବଢ଼ିଆ ଲାଗୁଛି ଲେମ୍ବୁ ତୋଳିବାକୁ। ଆ ଭିତରେ ଗୋଟେ ଗୋଟେ ଜାଗାରେ ଜଣାପଡ଼ୁନି, କିନ୍ତୁ ଲେମ୍ବୁ ସବୁ ପାଚି ଯାଉଛି। ଚାଲନ୍ତୁ, ଲେମ୍ବୁ ଚାରିଟା ମୁଁ ତୋଳିଲି। ଆସିଛି ଯେହେତୁ ଘର ପାଇଁକା ବି ଦୁଇଟା ଲେମ୍ବୁ ତୋଳିଦେବା। ଏ ଚାରିଟା ଆମ ସେ ପଡ଼ିଶା ଘର ଖୁଡ଼ି ଲେମ୍ବୁ ମାଗୁଥିଲେ, ତ ଏ ଚାରିଟା ତୋଳି ଦେଇଛି। ଆଉ ଦୁଇଟା ଆମ ଘର ପାଇଁ ତୋଳିଦେବା। ସେଟା କିଏ ଗୋଟେ କଥା ଗୋଟେ ଅଭିନୟ କରୁଛି। ବାବୁନା, ସେ ମଝିରେ ଗୋଟେ କେଡ଼େ ବଡ଼ ଲେମ୍ବୁ ପାଚିଛି ରେ ବାବୁନା, ଗୋଟେ କ'ଣ ଦେଲୁ ସେଠୁ ପାରିଆ। ଏତକ ଗଛରୁ ଲେମ୍ବୁ ମୁଁ ତୋଳିକି ଆଣିଲି ଘର ପାଇଁକା। ଆଉ ମାନେ ଗଛରେ ଦୁଇଥର ତୋଳା ସରିଲାଣି ଅଧିକା ଅଧିକା, ଏଥର ଯାହା କିଛି ଅଳ୍ପ ଅଳ୍ପ ଅଛି, ଘର ପାଇଁ ଗୋଟେ ଗୋଟେ ସବୁ ଯାଉଛି। ଆଉ ଯିଏ ଯେମିତି ପଡ଼ିଶା ଘରେ ମାଗୁଛନ୍ତି ଦିଆହେଉଛି। ତ ଦେଖନ୍ତୁ, ବହୁତ ଖୁସି ଲାଗୁଛି, ନିଜେ ଲଗେଇଥିଲି ଯେହେତୁ ଯେତକ ଲେମ୍ବୁ ଗଛରେ ଫଳୁଛି, ମୋତେ ତ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, କାଲି ଯେହେତୁ ଗୁରୁବାର ଅଛି, ତ ବୋଉ ତାର ସକାଳୁ ସବୁ ଘର ଦ୍ୱାର ଧୁଆ ଧୁଇ କଲା। ମୋତେ ଟିକେ ଥଣ୍ଡା ହେଇଯାଇଛି ବୋଲି ମୋତେ ମନା କଲା, ତ ସେ ତାର ସବୁ କିଛି ଧୁଆ ଧୁଇ କଲା। ତ ମୁଁ ଏଇଠି ରୋଷେଇରେ ଲାଗି ପଡ଼ିଛି। ଚାଲନ୍ତୁ ଦେଖୁଛି ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରିଛି। ତ ସାଙ୍ଗମାନେ, ଏଠି ହେଲା ଭାତ, ଆଉ ତାପରେ ଏଇଟା ରହିଲା ଆମର ସାଧା ଡାଲି, ଭାତ ସାଧା ଡାଲି ଏଇଟା। ଆଉ ମୁଁ ଏଠି ବସେଇଛି ଭଜା। ଏଇଟା ଅଛି ମୂଳା ଆଉ ଆଳୁ ଭଜା, ମୋର ପୁରା ଫେଭରାଇଟ୍ ମୂଳା ଭଜା। ଆଉ ଏଠି ଛଣା ହେଇଯାଇଛି ଏତକ ପାମ୍ପଡ଼। ଆଉ ଏଠି ମୂଳା ଶାଗ ଅଛି, ଏଇଟା ଭାତ ପଡ଼ିକି ଖରଡ଼ା ହେବ, ଏଇଟା କରିବା। ଆଉ ତ ସାଙ୍ଗମାନେ, ଆମର ଆସି ରେଡ଼ି ହେଇଗଲା ଏବେ ଲଞ୍ଚ। ଲଞ୍ଚ ଥାଳି ରେଡ଼ି ହେଇଗଲା। ଏଇଟା ଅଛି ଭାତ, ଏଇଟା ହେଉଛି ଡାଲି। ଆଉ ମୁଁ ତ ଆପଣମାନଙ୍କୁ କହିଥିଲି ଯାହା ଯାହା ରୋଷେଇ କରିଥିଲି। ଆଉ ଏଇଟା ହେଉଛି ଯେଉଁ ମୂଳା ଶାଗ ଭାତ ପଡ଼ିକି ଭଜା ହେଇଛି, ପାମ୍ପଡ଼ ଅଛି ସାଇଡ଼୍ରେ। ତ ଚାଲନ୍ତୁ, ଥଣ୍ଡା ପାଇଁକା ତ ଇଚ୍ଛା ହେଉନି କିଛି ଖାଇବା ପାଇଁ, ଖାଇଦେବା ଦୁଇଟା। ଆଉ ଚାଲନ୍ତୁ ଏବେ ଖାଇବା। ଆଉ ମୋତେ ଟିକେ ଦେବ ଟିକେ, ଆଉ ଟିକେ ମୋତେ ଟିକେ ରୋଷେଇ କରିକି ଆଣେ।
ଏଇଟା ଭଲ ନାହିଁ। ଆଉ ଗୋଟେ କେତେ ବଡ଼ ସାର୍ଟ ସକାଳେ ପିନ୍ଧିଲା, ଦିଟା ଗଞ୍ଜି, ଫୁଲ ଗଞ୍ଜି।
ଆଉ କ'ଣ ରୋଷେଇ ଜାଣିଛୁ? ହାଁ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଥିଲା ଗୁରୁବାର ଦିନର। ତ ମୁଁ ଭିଡ଼ିଓରେ କହିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ମୋ ଭଏସ୍କୁ ଆପଣମାନେ ଆଭଏଡ଼ କରିବେ, କାହିଁକିନା ମୋତେ ବହୁତ ଜୋରସେ ଥଣ୍ଡା ହେଇଛି, ସେଥିପାଇଁ ମୋ ଭଏସ୍ ଏମିତି ଶୁଭୁଛି। ତ ସାଙ୍ଗମାନେ, ଗୁରୁବାର ଥିଲା, ମାଣବସା ଥିଲା। ତ ମୁଁ ମାଣବସା ଗୁରୁବାର ଦିନ ଯାଇ ପହଞ୍ଚି ଯାଇଥିଲି ମାମୁଁ ଘରେ। ଯେହେତୁ ମାମୁଁ ଘରେ ଏଥର ମୋର ଶେଷ ନାଗି ଖିଆ ମାଣବସାରେ, ତ ବାପା ମୁଁ ଯାଇ ମାମୁଁ ଘରେ ପହଞ୍ଚି ଯାଇଥିଲୁ। ଯିବା ସମୟରେ ମୁଁ ଆପଣମାନଙ୍କ ସହ ଭିଡ଼ିଓଟି ସେୟାର କରିପାରିନଥିଲି, ତେଣୁ ମାମୁଁ ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଥିଲି। ଏ ବର୍ଷ ଯେହେତୁ ମୋର ବାହାଘର ହେଇଯିବ, ତ ଆଗକୁ ମୋ ମାମୁଁ ଘରେ ମାଣ ଲାଗି ଖାଇପାରିବିନି, ସେଥିପାଇଁ ବାପାଙ୍କ ସହ ଯାଇଥିଲି। ତ ଆପଣମାନଙ୍କ ସହ ଭିଡ଼ିଓରେ ସେୟାର କଲି। କେମିତି କ'ଣ ଭିଡ଼ିଓ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଭଗବାନ, ଏଇ ପିଲାଟାକୁ ବେଶୀ ଦେଖିବା କଥା। ଆମ ଚୁଇଁଦେଇ ଆଉ ଚୁଇଁଦେଇ ସାଙ୍ଗ। ଆଉ ଇଏ ହେଲା ଯେଉଁ ହଳଦିଆଟା ହେଲା ଚୁଇଁଦେଇ, ଚୁଇଁଦେଇ ସାଙ୍ଗ। ତାପରେ ସିଏ ମାଇଁ ଆଉ ମୋ ନାନୀ। ଆଉ ସିଏ ବି ନାନୀ। ଆଉ ସେ ତ ଅନେଇଲାନି। ଆଉ ଯେଉଁ କଳି ଗୁଜିଲା ଆଇଲା ଦିନରୁ ଗୋଟେ ଦିନ ପଡ଼ିନଥା। ମୋ ମୁହଁକୁ ସେ ଅନେଇଥିଲା।